କାହାଣୀ ସଂସାର ଓ ଈଶ୍ୱର ଧ୍ୟାନ। ଦିନେ ଗୁରୁଦେବଙ୍କୁ ତାଙ୍କ ବନ୍ଧୁ ପଚାରିଲେ, ସଂସାର ଭିତରେ ମଜି ରହି ଈଶ୍ୱରଙ୍କୁ ସର୍ବଦା ଧ୍ୟାନରେ ରଖିବା କ'ଣ ସମ୍ଭବ? ଆପଣ କହୁଥିଲେ ଏ ଦୁଇଟି କଥା ଏକା ସାଙ୍ଗରେ କରିହେବ, ତାହା କ'ଣ ଠିକ୍? ଗୁରୁଦେବ କହିଲେ, ନିଶ୍ଚୟ କରିହେବ। ମୁଁ ଏବେ ଗୋଟିଏ ପରିବାରର ନିମନ୍ତ୍ରଣ ରକ୍ଷା କରି ମଧ୍ୟାହ୍ନ ଭୋଜନ କରିବାକୁ ଯାଉଅଛି। ମୋ ସହିତ ଆସନ୍ତୁ, ଆପଣଙ୍କୁ ସବୁ ବୁଝାଇଦେବି। ଦୁହେଁ ଯାଇ ସେ ଘରେ ପହଞ୍ଚିଲେ। ସେତେବେଳକୁ ଘରେ ବୋହୂ ଏକାକୀ ଥିଲେ। ସେ ରନ୍ଧନରେ ବ୍ୟାପୃତ ଥିଲେ ଏବଂ ରୋଷେଇ ଘର ତଳେ ନିଜ ଛୋଟ ପିଲାଟାକୁ ଖେଳିବାକୁ ଛାଡ଼ି ଦେଇଥିଲେ। ସେ ରୋଷେଇରେ ନିମଗ୍ନ ଥିଲେ ସତ, କିନ୍ତୁ ପିଲାଟି ଖେଳି ଖେଳି ଯେତେବେଳେ ରୋଷେଇ ଘରୁ ବାହାରକୁ ଚାଲି ଯାଉଥିଲା, ସେ ଦୌଡ଼ି ଆସି ତାକୁ ନେଇ ପୁଣି ରୋଷେଇ ଘରେ ତାଙ୍କ ପାଖରେ ତଳେ ବସାଇ ଦେଉଥିଲେ। ସେଦିନ ଭୋଜନ ଅତି ସ୍ୱାଦିଷ୍ଟ ହୋଇଥିଲା। ଗୁରୁଦେବ ଏବଂ ତାଙ୍କ ବନ୍ଧୁ ପ୍ରସନ୍ନ ଚିତ୍ତରେ ଭୋଜନ ସମାପ୍ତ କରି ଘରକୁ ବାହୁଡ଼ିଲେ। ବାଟରେ ଗୁରୁଦେବ ପଚାରିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ ତ? ତାଙ୍କ ବନ୍ଧୁ କିଛି ବୁଝିପାରିଲେ ନାହିଁ। ଗୁରୁଦେବ କହିଲେ, ଆପଣ ଦେଖିଥିବେ ସେ ମାଆଙ୍କୁ ରୋଷେଇରେ ମଜି ରହିଥିଲେ ସତ, କିନ୍ତୁ ପୁଅର ସୁରକ୍ଷା ଚିନ୍ତା ସର୍ବଦା ତାଙ୍କ ଧ୍ୟାନରେ ଥିଲା। ତେଣୁ ସେ ତାକୁ ବାରମ୍ବାର ରୋଷେଇ ଘର ଭିତରକୁ ନେଇଯାଉଥିଲେ। ଏଣେ ରନ୍ଧନ ବି ଅତ୍ୟନ୍ତ ଚମତ୍କାର ଥିଲା। ଏଭଳି ଭାବଟିଏ ଆଣିପାରିଲେ ଯାଇ ସଂସାର ଭିତରେ ମଜି ରହି ସୁଦ୍ଧା ଆପଣ ସର୍ବଦା ଈଶ୍ୱରଙ୍କୁ ଧ୍ୟାନରେ ରଖିପାରିବେ।